ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟାକି ଏବେ ଯେଉଁ ଗ୍ରୀଷ୍ମ ଋତୁ ଚାଲିଛି, ଯେଉଁ ବାହାରେ ଆପଣ ଦେଖୁଥିବେ ବହୁତ ଖରା ଚାଲିଛି ଏବେ। ମାନେ ଆପଣ ଦେଖିବେ ସକାଳ 7ଟାରୁ ଆରମ୍ଭ ହେଇଯାଉଛି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବି ଖରା କମୁନି। ଖରା ବି କମିଯାଉଥିଲେ ପବନରେ ଆପଣମାନଙ୍କର ଏତେ ଗରମ ପବନ ହେଉଛି ଯେ ଯିବା ବହୁତ ମୁସ୍କିଲ ହେଇଯାଉଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଯେବେ ବି ଆପଣ ଘରୁ ଯାଉଛନ୍ତି, କିଛି ଜରୁରୀକାଳୀନ କାମ ଯଦି ଥାଏ ଆପଣଙ୍କର, ସେତିକି ଆବଶ୍ୟକ ଯଦି କାମ ଥାଏ, ତ ଆପଣ ଘରୁ ବାହାରନ୍ତୁ। ସାଙ୍ଗରେ ଆପଣ ପାଣି ବୋଟଲ ନିହାତି ନେବେ। ଧଳା କଲର୍ ରୁମାଲ ହେଉ କିମ୍ବା ଗାମୁଛା ହେଉ, ଆପଣଙ୍କ ମୁହଁକୁ ଢାଙ୍କିକି ଭଲ ଭାବରେ ଯିବେ। ତେଣୁକରି ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି ମୋର କାମନା। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ପିଙ୍କି ଜିତୁ ୟୁଟ୍ୟୁବ୍ ଏକ୍ସପ୍ରେସକୁ। ଆଜି କିଛି ବ୍ଲଗ୍ ନୁହେଁ, ଆଜି ଗୋଟେ ଆପଣମାନଙ୍କୁ ଗୋଟେ କାହାଣୀ କହିବାକୁ ଚାହୁଁଛି, ଯେଉଁ କାହାଣୀଟି ମାନେ ଆପଣଙ୍କୁ କିଛି ଶିଖିବାର କାହାଣୀ। ଆପଣ ନିଜେ କିଛି ଜାଣିଥିବେ ବି ସେ ବିଷୟରେ, ଯିଏ ବି ନ ଜାଣିଥିବେ ବି ଜାଣିପାରିବେ। କାହାଣୀଟି ହେଉଛି ଦୁଇଟି ମାନେ ଦୁଇ ଜଣ ସାଙ୍ଗ ସିଏ ଥିଲେ। ଜଣଙ୍କ ନାଁ ଥିଲା ଅଜୟ, ଆଉ ଜଣଙ୍କ ନାଁ ଥିଲା ବିଜୟ। ଅଜୟ ବିଜୟ ଭିତରେ, ତାଙ୍କ ଭିତରେ ଗୋଟେ ମାନେ ଯୁକ୍ତିତର୍କ ଚାଲିଲା ନା, ସିଏ କହିଲା, ଜଣେ କହିଲା କର୍ମ ସବୁଠାରୁ ବଡ଼। ମାନେ କିଏ କହିଲା ନା ଅଜୟ କହିଲା। ଅଜୟ କହିଲା କର୍ମ ସବୁଠାରୁ ବଡ଼, ବଟ୍ ବିଜୟ କହିଲା କର୍ମ ବଡ଼ ନୁହେଁ, ଭାଗ୍ୟ ସବୁଠାରୁ ବଡ଼। ତ ତାଙ୍କ ଭିତରେ ଯୁକ୍ତିତର୍କଟି ଚାଲିଲା। ଇଏ କହୁଥାଏ କର୍ମ ବଡ଼ ସବୁଠାରୁ, ସିଏ କହୁଥାଏ ଭାଗ୍ୟ ସବୁଠାରୁ ବଡ଼। ଏମିତି ଯୁକ୍ତିତର୍କ ଚାଲିବା ଭିତରେ ତାଙ୍କର ଏଇ ଯେଉଁ କଥାଟା କର୍ମ ଭାଗ୍ୟ କିଏ ବଡ଼, ସମାଧାନଟି ହେଇପାରିଲା ନାହିଁ। ତେଣୁକରି ସିଏ କ'ଣ କଲେ, ଜଣେ ଋଷି ଥିଲେ, ତାଙ୍କ ପାଖକୁ ଦେଲେ। ତାଙ୍କ ପାଖକୁ, ଋଷି ପାଖକୁ ଗଲେ। ସିଏ ଋଷିଙ୍କୁ ଯାଇକି ପଚାରିଲେ, ଆଜ୍ଞା, ଆମ ଭିତରେ ଗୋଟେ ଯୁକ୍ତିତର୍କ ଚାଲିଛି ଆଉ ଆମେ ମାନେ ଜାଣିପାରୁନୁ ମାନେ କେଉଁଟା। ଅଜୟ କହୁଛି ଆମର କର୍ମ ବଡ଼, ବଟ୍ ବିଜୟ କହୁଛି ଭାଗ୍ୟ ବଡ଼। ତେଣୁକରି ଆପଣ ହିଁ ଆମମାନଙ୍କୁ ସମାଧାନ ଦେଇପାରିବେ, ଆକ୍ଚୁଆଲି ସବୁଠାରୁ ବଡ଼ କିଏ, କର୍ମ ନା ଭାଗ୍ୟ? ଅଜୟର କହିବା ହେଲା କର୍ମ, ବିଜୟର କହିବା ହେଲା ଭାଗ୍ୟ। ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ। ଋଷି କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କୁ ଆର ସଲ୍ୟୁସନ୍, ଆର ସମାଧାନ ମୁଁ କହିନେବି, କିଛି ଅସୁବିଧା ନାହିଁ। କିନ୍ତୁ ତୁମମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ମୁଁ ତୁମକୁ ଗୋଟେ କାଲି କହିବି। ତୁମକୁ ଆଜି ଦିନ ରାତି ମାନେ ପୁରା 24 ଘଣ୍ଟା ତୁମେ କ'ଣ କରିବ ନା ଗୋଟେ ଘରେ ତୁମେ ରହିବାକୁ ପଡ଼ିବ। ବନ୍ଦ କୋଠରୀ ଭିତରେ ତୁମକୁ ରହିବାକୁ ପଡ଼ିବ। କିଛି ଖାଇବାକୁ ତୁମକୁ ଦିଆଯିବନି। ବନ୍ଦ କୋଠରୀ ଭିତରେ ତୁମେ ରହିପାରିବ ଯଦି କୁହ, ତାହେଲେ ମୁଁ ତୁମମାନଙ୍କୁ କାଲି ତୁମର ଆନ୍ସର୍ ଦେଇପାରିବି। ସେ କହିଲେ, ଠିକ୍ ଅଛି, ଗୋଟେ ଦିନ ତ ଆମେ ଗୋଟେ ଦିନ ଆଡ଼ଜଷ୍ଟ କରିକି ଆମେ ଦୁଇ ଜଣ ଗୋଟେ କୋଠରୀରେ ରହିଯିବୁ। ତ ଗୁରୁଜୀ ତାଙ୍କୁ ଗୋଟେ କୋଠରୀରେ ବାହାର ପଟୁ ବନ୍ଦ କରିକି ରଖିଦେଲେ, ଯେଉଁ କୋଠରୀରେ ବି ତାଙ୍କର କିଛି ମାନେ କ'ଣ କରେଣ୍ଟ ନଥିଲା, ଜଣେ ଅନ୍ଧାର ଥିଲା, ଲାଇଟ୍ ନଥିଲା ସେ ଘରେ। ଠିକ୍ ଅଛି, ତ ଦିନମାନ ସେ ରହିଗଲେ, କିଛି ଅସୁବିଧା ହେଲାନି। ଯେତେବେଳେ ସନ୍ଧ୍ୟା ଧୀରେ ଧୀରେ ମାଡ଼ି ଆସିଲା, ରାତି ଆସିଲା, ତାଙ୍କୁ ଭୋକ ହେବା ଷ୍ଟାର୍ଟ ହେଲା। ଅଜୟ କର୍ମ ବଡ଼ ଥିଲା, ବିଜୟର ଭାଗ୍ୟ ବଡ଼ ଥିଲା। ତ ଭୋକ କାହାକୁ ବେଶୀ ଲାଗିଲା ନା ବିଜୟକୁ ବେଶୀ ଭୋକ ଲାଗିଲା। ବିଜୟ କେତେବେଳେ ବେଶୀ ଭୋକ ଲାଗିଲା, ବିଜୟ କହିଲା, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବି କ'ଣ? ଏ ଘରେ ତ କିଛି ନାହିଁ, ପୁଣି ଅନ୍ଧାର ହେଇଯାଇଛି, ମୁଁ ତ କିଛି କୁଆଡ଼େ ଖୋଜିପାରିବିନି। ଠିକ୍ ଅଛି, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆଜି ଯଦି ମୋ ଭାଗ୍ୟରେ ଭୋକରେ ରହିବାର ଅଛି ତ ମୁଁ ଭୋକରେ ରହିବି। କର୍ମ କିନ୍ତୁ କହିଲା ଅଜୟ, ନାଇଁ, ଅନ୍ଧାର ହଉ ନା ନାଇଁ, ମୁଁ ଯାଉଛି ଅନ୍ଧାରେ କିଛିଟା ଖୋଜିବି, କେଉଁ ଜାଗାରେ କିଛି ଯଦି କିଛି ମିଳିଯାଏ ଖାଇବା ପାଇଁ ତ ମୁଁ ଖାଇକି ମୋ ରାତିଟା ମେଣ୍ଟେଇ ନେବି, ମୋ ରାତିଟା ମୁଁ ସମୟଟା କଟେଇଦେବି। ତାପରେ ଅଜୟ କ'ଣ କଲା ନା ଅନ୍ଧାର ରାତିରେ ସେଇ ଅନ୍ଧାରେ ସେ ଘରେ କିଛି ଖୋଜିବାକୁ ଲାଗିଲା। ଘରେ ଏମିତି ଖୋଜୁ ଖୋଜୁ ଗୋଟେ ପାତ୍ରରେ ଦେଖିଲା କିଛି ବୋଟ ସିଝା ଥିଲା। ସେ ଭିତରେ ବି କିଛି ଧଳା କଲର୍, ଧଳା ଧଳା ପଥର, ମୁଗୁନି ପଥର ଟାଇପ୍ର ସେ ଭିତରେ ବି କିଛି ଥିଲା। ତାକୁ ମିଳିଗଲା, କର୍ମକୁ ମିଳିଗଲା। କର୍ମକୁ ଆସିଲା ବିଜୟ ପାଖକୁ, ସେ ଖାଉଥାଏ, ବିଜୟକୁ ବି କହୁଥାଏ, ଦେଖିଲୁ, ମୁଁ ଆଜି ମୋ କର୍ମ କଲି ବୋଲି ମୁଁ ଆଜି ଖାଇବାଟି ପାଇପାରିଲି, ଯେଉଁଟାକି ମୁଁ ରାତିରେ ଭୋକରେ ନ ଶୋଇ ମୁଁ ମୋର ଖାଇକି ଭୋକ ମେଣ୍ଟେଇକି ଶୋଇପାରିବି।
ଭାଗ୍ୟ ସେ କହିଲା, ନା, ତୁ ଯେତେ ଯାହା କଲେ ବି କ'ଣ ହେଲା, କର୍ମ କେବେ ବଡ଼ ନୁହେଁ, ଭାଗ୍ୟ ସବୁଠୁ ବଡ଼। ମୋ ଭାଗ୍ୟରେ ତ ଭୋକ ଲେଖା ଅଛି, ମୁଁ ଆଜି ରାତିରେ ଭୋକରେ ରହିବି, ଦିନରେ ଭୋକରେ ରହିବି, ତେଣୁକରି ଭାଗ୍ୟ ହିଁ ବଡ଼। ସେ କହିଲେ, ଠିକ୍ ଅଛି, ଆମେ ଆଉ ଯୁକ୍ତି ତର୍କ କରିବା କିଛି ଆବଶ୍ୟକ ନାହିଁ। ଆମେ ତ ଗୁରୁଜୀଙ୍କ ପାଖକୁ ଯାଇଛେ, ଗୁରୁଜୀ ତ କହିଛନ୍ତି କାଲି ସେ ଜଣେଇବେ ବୋଲି, ତ କାଲି ପର୍ଯ୍ୟନ୍ତ ଅପେକ୍ଷା କର, କାଲି ଜଣାପଡ଼ିଯିବ। ସକାଳ ହେଲା, ଗୁରୁଜୀ ତାଙ୍କର ଯେଉଁ ଘରେ ସେ ବନ୍ଦ ଥିଲେ ତାକୁ ଖୋଲିକି ବାହାରକୁ ଡାକିଲେ, ପଚାରିଲେ, କହିଲେ, କ'ଣ ରାତି ଭିତରେ ଦିନ ଭିତରେ ଯାହା ବି ତୁମେ କହିଲ 24 ଘଣ୍ଟା ଭିତରେ କିଛି ଶିଖିବାକୁ ପାଇଲ? ଭାଗ୍ୟ କହିଲା, ନା, କିଛି ପାଇଲୁନୁ ଗୁରୁଜୀ, ଆଉ ମୋ ଭାଗ୍ୟରେ ତ ଭୋକ ଲେଖା ଥିଲା, ମୁଁ ଭୋକରେ ରହିଲି। କର୍ମ କହିଲା, ନାଇଁ ଗୁରୁଜୀ, ମୁଁ କର୍ମ କଲି, ଅନ୍ଧାର ରାତିରେ ମୁଁ ଖୋଜିଲି ଖାଇବା, ଖାଇବା ଭିତରୁ ମୋତେ ମିଳିଲା। କ'ଣ ମିଳିଲା ନା, ମୋ ବୋଟ ସିଝା କିଛି ମିଳିଲା, ଆଉ କିଛି ଧଳା ଧଳା ପଥର ବି ମିଳିଲା, ମୁଗୁନି ପଥର। ମୁଁ ବୋଟ ସିଝାକୁ ଖାଇଲି ଆଉ ମୁଗୁନି ପଥରକୁ ଭାଗ୍ୟକୁ ଦେଇଦେଲି, ମାନେ ଅଜୟକୁ ଦେଇଦେଲି, ଯେଉଁଟାକି ଯେ ମୋ ଭାଗ୍ୟକୁ ମୋର ମୁଗୁନି ପଥରଟି ଦେଇଦେଲି। ତ ସେ ମୁଗୁନି ପଥର ବି ମନା କଲା, କହିଲା ମୁଗୁନି ପଥର ମୁଁ ନେଇ କ'ଣ କରିବି, ତାକୁ ତ ମୁଁ ଖାଇପାରିବିନି, ତେଣୁ ତାକୁ ବି ସେ ମୋତେ ଫେରାଇ ଦେଲା। ତେଣୁକରି ମୁଁ ବୋଟ ସିଝା ଖାଇଲି, ଆଉ ଆପଣ ଦେଖନ୍ତୁ ଏ ମୁଗୁନି ପଥର ହିଁ ମୋତେ ମିଳିଲା। ଗୁରୁଜୀ ତାପରେ ଜୋରସେ ହସିଲେ। ହସିବା ଭିତରେ ଭାଗ୍ୟ କହିଲା, ଗୁରୁଜୀ ଆପଣ ହସୁଛନ୍ତି, ଆପଣ କୁହନ୍ତୁ ଏବେ ବଡ଼ କିଏ, ଭାଗ୍ୟ ବଡ଼ ହେଲା ନା ଗୁରୁଜୀ? ଗୁରୁଜୀ କହିଲେ, ନାଇଁ, ଭାଗ୍ୟ ବଡ଼ କେମିତି ହେଲା? ଦୁଇଟି ଯାକ ହିଁ ବଡ଼, ଦୁଇଟି ଯାକ ହିଁ ସମାନ। କର୍ମ ଯେଉଁଠି ଥିବ ଭାଗ୍ୟ ସେଇଠି ହିଁ ଥିବ। ସିଏ କର୍ମ କଲା, ରାତିରେ ଖୋଜିଲା, ଖାଇବା ମିଳିଗଲା ତାକୁ। ତମକୁ ପୁଣି ସେ ଦେଇଛି ଧଳା ମୁଗୁନି ପଥର, ସେ ଧଳା ମୁଗୁନି ପଥର ନୁହେଁ, ସିଏ ହେଉଛି ଛୋଟ ଛୋଟ ହୀରା, ଯେଉଁଟାକି ତମେ ତାଠୁ ଗ୍ରହଣ କଲନି, ପଥର ଭାବି ତମେ ତାକୁ ଫେରେଇ ଦେଲ। ତ ତମର ସେଇଟା କ'ଣ ଭାଗ୍ୟରେ ନାହିଁ, ତମେ ନେବାର ସେ ମାନେ ହୀରା ଖଣ୍ଡକ ପାଇବାର ହିଁ ତମର ଭାଗ୍ୟରେ ନାହିଁ। ସିଏ କର୍ମ କଲା, ତାର ସିଏ ଖାଇବା ପାଇଲା। ତେଣୁକରି ଭାଗ୍ୟ ଆଉ କର୍ମ ଦୁଇଟି ଯାକ ଏକା ସାଙ୍ଗରେ ହିଁ ରହିଯାଏ, ଏକା ସାଙ୍ଗରେ ହିଁ ଥାଆନ୍ତି। କର୍ମ ଯେଉଁଠି ଥାଏ ଭାଗ୍ୟ ସେଇଠି ଥାଏ। ଆମେମାନେ କହିବା ନାହିଁ ଆମ ଭାଗ୍ୟରେ କିଛି ନାହିଁ, ଘରେ ବସି ପଡ଼ିବା, କିଛି କରିବାନି, କାଲିକି କହିବା ମୋ ଭାଗ୍ୟରେ ତ ନଥିଲା, ମୋ ପାଖରେ ତ କିଛି ନଥିଲା, ପଇସା ନଥିଲା, ଖାଇବା ନଥିଲା, ମୁଁ କରିଥାନ୍ତି କ'ଣ? ଭାଇ କର୍ମ କର, କର୍ମ ସାଙ୍ଗରେ ହିଁ ଭାଗ୍ୟ ଥାଏ, ଭାଗ୍ୟ ସାଙ୍ଗରେ ବି କର୍ମ ଥାଏ। ଆମେ ଭାଗ୍ୟରେ କହିବା ଆଜି ମୋର ଏଇଟା ହେଇଗଲା, ମୋ ଭାଗ୍ୟରେ ତ ସେୟା ଥିଲା, ହେବାର ଥିଲା, ଏଇଥିପାଇଁ ହେଇଗଲା, ସେଇଟା ଭୁଲ। ଦୁଇଟି ଯାକ ଏକା ସାଙ୍ଗରେ ରୁହନ୍ତି, ଭାଗ୍ୟ ସାଙ୍ଗରେ କର୍ମ ବି ଥାଆନ୍ତି। ତେଣୁକରି ଗୁରୁଜୀ କହିଲେ, ତମେ ତମର ଯୁକ୍ତି କରିବା କିଛି ଆବଶ୍ୟକ ନାହିଁ, ତମେ ତମର ଉତ୍ତର ପାଇଗଲ। ସେ କହିଲେ, ଆଜ୍ଞା ଗୁରୁଜୀ, ଆମେ ପାଇଗଲୁ, ଏଥର ଆମେ ଜାଣିଗଲୁ, ଆମେ ଆଉ ଯୁକ୍ତି କରିବୁନୁ, ଆମେ ଆଉ ଝଗଡ଼ା ଲାଗିବୁନୁ। ଭାଗ୍ୟ କର୍ମ ଏକା ସାଙ୍ଗରେ ହିଁ ଥାଆନ୍ତି। ଭାଗ୍ୟ ବିନା କର୍ମ ଅଧୁରା, କର୍ମ ବିନା ଭାଗ୍ୟ ବି ଅଧୁରା। ତେଣୁକରି ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ମୁଁ କିଛି ଗୋଟେ ଟିପ୍ସ, ଏଇଟା କି ଗୋଟେ କାହାଣୀ ଥିଲା, କାହାଣୀରୁ ବି କିଛି ଏଇଟା ଶିଖିବା ବି ଜିନିଷ ଏଇଟା ଗୋଟେ। ଆମେ ସବୁବେଳେ କର୍ମକୁ ନିର୍ଭର କରୁନେ, ଭାଗ୍ୟକୁ ନିର୍ଭର ଜଣେ ଜଣେ କରୁଛନ୍ତି, କେହି ବି କିଛି କର୍ମକୁ ନିର୍ଭର କରୁଛନ୍ତି, ଭାଗ୍ୟକୁ ନିର୍ଭର। ଦେଖନ୍ତୁ, ଆମେ ଆମର ଯେଉଁ କହୁନାହାନ୍ତି କର୍ମ କରିଚାଲିବା, ଫଳ ଆପେ ଆପେ ଆସିଯିବ, ଫଳ ଆମ ପାଇଁ ରଖା ହେଇଥିବ। ତେଣୁକରି ଏଇଟା ହିଁ ମୋ ପାଇଁ ଆଜି ଥିଲା ଗୋଟେ କାହାଣୀ ଆପଣମାନଙ୍କ ପାଇଁ। ଭଲ ଲାଗିଲେ ନିଶ୍ଚୟ ମୋ କାହାଣୀଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ଯଦି କାହାଣୀଟି ଭଲ ଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ ବି ଆପଣମାନେ ମୋତେ କିଛି ଗାଇଡ଼ ବି, ମୋତେ କିଛି ହିଣ୍ଟସ୍, ମୋତେ କିଛି ସଜେସନ୍ ବି ଦେଇପାରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଏମିତି ବି ଆଗକୁ ବହୁତ ନୂଆ ନୂଆ କାହାଣୀ ବି ଆସିବାର ଅଛି, ଭଲ ଭଲ ଭିଡ଼ିଓ ବି ଆପଣଙ୍କ ସାମ୍ନାରେ ମୁଁ ରଖିବି। ତେଣୁକରି ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।